ସେଇଟା ମୁଁ ତ ଜାଣିନି ଭାଇ ଯେ ସେ ମାଇକ୍ରେ ଲଗେଇଲେ ହବ ଭଳିଆ ଲାଗୁଛି। ସେ ତାକୁ ପଚାରିଲେ ସେ ମୁଁ ଜାଣିପାରିବିନି ସେଇଟା। ତାକୁ ପଚାରିଲେ ହବ ଭାଇ। ସେ ଏଇଠି ସେ ଭାଇନାକୁ ପଚାର, ଏଠି ସେ ଆସୁଛନ୍ତି। ହଁ, ତାକୁ ପଚାରେ।
ପ୍ରିୟ ରାୟଗଡ଼ ମଣ୍ଡଳୀର ପ୍ରଭୁଙ୍କର ଦାସ ଦାସୀ ଏବଂ ବିଶେଷ କରିକି ମଣ୍ଡଳୀର ପାଳକ ମହାଶୟ, ଡିକନ ମହାଶୟଗଣ ଏବଂ ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କୁ ମୁଁ ଅନୁରୋଧ କରୁଅଛି, ବର୍ତ୍ତମାନ ଏହି ମର ଶରୀରକୁ ଆମେ ଆମର ପାରଳାଖେମୁଣ୍ଡି ନିକଟସ୍ଥ ନୀଳକଣ୍ଠପୁର ଗ୍ରାମରେ ଆଉ ପିତାଙ୍କର ଯେଉଁ ସ୍ଥାନ ଅଛି, ଚିଲଡ୍ରେନ୍ ହୋମ୍ ଅଛି, ହଷ୍ଟେଲ ଅଛି, ସେ କ୍ୟାମ୍ପସ୍ ମଧ୍ୟରେ ଏହାଙ୍କୁ ସମାଧି କରିବାର ବ୍ୟବସ୍ଥା କରାଯାଇଅଛି। ଏଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଅଛୁ, ଆପଣମାନେ ଦୟାପୂର୍ବକ ଆମମାନଙ୍କ ସହିତ ସହଯୋଗ କରନ୍ତୁ ଏବଂ ସମାଧି ଦେବା ପାଇଁ ଆସନ୍ତୁ। ଯେଉଁମାନେ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କ ନିମନ୍ତେ ଆମେ ବସ୍ର ମଧ୍ୟ ବ୍ୟବସ୍ଥା କରିଛୁ। ସେଠାରେ ଆଡ଼ଜଷ୍ଟ ହେଇକରିକି ଆଉ ଯିବେ ଆଉ ଆସିବାର ହେଇପାରିବେ। ମଣ୍ଡଳୀ ପାଇଁ ମଧ୍ୟ ଆମେ ଗାଡ଼ିର ବ୍ୟବସ୍ଥା କରିଛୁ। ଆଉ ସେପରି ଭାବରେ ଆଉ ଯେଉଁମାନେ ନିଜ ନିଜ ବାଇକରେ ଯିବା ପାଇଁ ଚାହୁଁଛନ୍ତି ବା ନିଜ ନିଜ ବ୍ୟକ୍ତିଗତ କାରରେ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ।
ମଣିଷ କରି କାହିଁ ଛାଡ଼ି ଗଲ ବାପା? ଖାଇବା ନଥିଲେ ନିଜେ ନ ଖାଇ ଖୁଆଉଥିଲ ବାପା, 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 ମୋ ବାପା।
ତୁମେ ଏକ ତୃପ୍ତି, ନିରାଶ ମନ ପାଇଁ ଆଶାଟିଏ, ଦୁଃଖୀଟିଏ ପାଇଁ ଆଶାର କିରଣ, ପଥହରା ପାଇଁ ଆଲୋକଟିଏ। ପ୍ରେମର ଅର୍ଥ ମୁଁ ତୁମଠାରୁ ଶିଖିଛି। ଏକ ବାପା ପରି ବାପା ଜଣେ, ଏକ ସାଥୀ ପରି ସାଥୀ ଜଣେ, ଏକ ଅଜା ପରି ଅଜାଟିଏ, ଏକ ଭାଇ ପରି ଭାଇ ଜଣେ। ଜୀବନର ଏକ ହିଁ ଲକ୍ଷ୍ୟ ଥିଲା ପ୍ରେମ, ସାହାଯ୍ୟ ଓ ସହଯୋଗ। ହୃଦୟର
ଦୁନିଆରେ କିଏ ହବ? ଦୁନିଆରେ କିଏ ହବ?
ଧର ଧର।